ଜଗା ଦର୍ଶନ ପାଇଁ କଡ଼ାକଡ଼ି ନିୟମ ପାଳନ କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୂଆ ଏସ୍ଓପି ପାଳନ କରୁଛନ୍ତି। ଆଜିଠାରୁ ରାଜ୍ୟ ବାହାର ଭକ୍ତଙ୍କ ପାଇଁ କରାଯାଇଛି ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। 4 ଦିନ ମଧ୍ୟରେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଦେବା ଆବଶ୍ୟକତା ରହିଛି। ସେପଟେ ଆଜିଠାରୁ ସାନିଟାଇଜ ଓ ମାସ୍କ ବ୍ୟବହାର ଉପରେ କଡ଼ା କଟକଣା ଜାରି କରାଯିବା ସହିତ ଆଜିଠାରୁ ଭିତର କାଠ ବଦଳରେ ବାହାର କାଠ ନିକଟରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀମନ୍ଦିର ଭିତର କୋଭିଡ ଗାଇଡଲାଇନ ଅନୁପାଳନ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିନା ମାସ୍କରେ କୌଣସି ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉନଥିବା ବେଳେ ହାତ ସାନିଟାଇଜ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ତେବେ ଯାହା ସୂଚନା ରହିଛି, ଆଜିଠାରୁ ନୂଆ ପୁରୀରେ ନୂଆ ଏସ୍ଓପି ଜାରି କରାଯାଇଛି। ନୂଆ ଏସ୍ଓପି ଅନୁସାରେ ଆରଟିପିସିଆର ରିପୋର୍ଟ ଜରୁରୀ ରହିଛି। ତେବେ ଜଗା ଦର୍ଶନ ପାଇଁ କଡ଼ାକଡ଼ି ନିୟମ ମଧ୍ୟ ପାଳନ କରାଯାଇଛି। ଯେହେତୁ ଦେଖିବା ଗୋଟେ ପ୍ରକାର କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି, ପୁରୀରେ ମଧ୍ୟ କରୋନା ତାର କାୟା ବିସ୍ତାର କରିଚାଲିଛି। ଯେହେତୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିଥିଲା ଏବଂ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରୁଥିଲେ, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ନୂଆ ଏସ୍ଓପି ପାଳନ କରାଯାଇଛି। ତେବେ ଆଜିଠାରୁ ରାଜ୍ୟ ବାହାରୁ ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। 4 ଦିନ ମଧ୍ୟରେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଦେବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଯଦି ଦେଖିବା, ଆଜିଠାରୁ ସାନିଟାଇଜର ଓ ମାସ୍କ ବ୍ୟବହାର ଉପରେ ମଧ୍ୟ କଡ଼ା କଟକଣା ଜାରି କରାଯିବା ସହିତ ଭିତରେ ଯେଉଁ କାଠ ରହିଛି ତା ବଦଳରେ ବାହାର କାଠ ନିକଟରୁ ସର୍ବସାଧାରଣରେ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଯାହା ସୂଚନା ରହିଛି କି ଦେଖିବା କରୋନା ତାର ଗୋଟେ ଦିନକୁ ଦିନ ଏକ ପ୍ରକାରର କାୟା ବିସ୍ତାର କରିଚାଲିଲାଣି। ସବୁଦିନ କିଛି ନା ଅଧିକରୁ ଅଧିକ ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି, ଗୋଟେ ପ୍ରକାର ଗ୍ରାଫ ତାର ଉପରକୁ ଉଠୁଛି। ତେବେ ଆଜିଠାରୁ ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ଜଗା ଦର୍ଶନ ପାଇଁ କଡ଼ାକଡ଼ି ନିୟମ ମଧ୍ୟ ପାଳନ କରାଯାଇଛି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ପାଳନ କରାଯାଇଛି। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ପ୍ରମାଣପତ୍ର କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ତେବେ କ'ଣ ରହିଛି ଅଧିକ ସୂଚନା ରଞ୍ଜିତ?
ହଁ ଶିବାନୀ, ବର୍ତ୍ତମାନ କରୋନା ସଂକ୍ରମଣ ବର୍ତ୍ତମାନ ଚିନ୍ତାଜନକ ବିଷୟ ପାଲଟିଛି। କାହିଁକିନା ଆପଣ ଜାଣିଥିବେ ଯେ ଯେହେତୁ ପୁରୀକୁ ଦୈନିକ ବିଭିନ୍ନ ରାଜ୍ୟରୁ ଏବଂ ବିଭିନ୍ନ ଜିଲ୍ଲାରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ପୁରୀର ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ପୂର୍ବରୁ ଯୋଉ 2 ସଂଖ୍ୟା ଥିଲା, ବର୍ତ୍ତମାନ 3 ସଂଖ୍ୟାରେ ପହଞ୍ଚି ଏବଂ କେବଳ 3 ସଂଖ୍ୟା କହିପାରିବାନି, ଏବଂ ବର୍ତ୍ତମାନ ଶତାଧିକ ମାନେ ଗତକାଲି ମଧ୍ୟ ପୁରୀର 146 ଚିହ୍ନଟ ହେଇଥିଲା, ସଂକ୍ରମଣ ସଂଖ୍ୟା ହେଇଥିଲା। ତେଣୁ ପ୍ରତିଦିନ ଆମେ କହିପାରିବା ଯେ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂକ୍ରମଣ ଆକ୍ରାନ୍ତ ହେଇଛନ୍ତି। ତେଣୁ ବର୍ତ୍ତମାନ ସେଥିପାଇଁ ଚିନ୍ତାଜନକ ବିଷୟ ପାଲଟିଛି, କାହିଁକିନା ଯେହେତୁ ମନ୍ଦିର ରହିଛି, ଶ୍ରୀମନ୍ଦିର ରହିଛି ଏବଂ ଏଇଟା ଏକ ଭକ୍ତମାନଙ୍କ ଏକ ଭାବ ଏବଂ ଆଧ୍ୟାତ୍ମିକ ଭାବକୁ ଜଡ଼ିତ ରହିଛି। ତେଣୁ ସମସ୍ତେ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ତେଣୁ ସେଥିପାଇଁ କିପରି ସୁରକ୍ଷିତ ଭାବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଅନ୍ୟପଟେ କରୋନାର ଯୋଉ ଏସଓପି ରହିଛି ତାକୁ କେମିତି ଅନୁପାଳନ କରାଯାଇପାରିବ, ସେଥିନେଇ ଗତ 3 ଦିନ ତଳେ ଯୋଉ ଛତିଶା ନିଜ ବୈଠକ ହେଇଥିଲା, ଭର୍ଚୁଆଲ ବୈଠକ ହେଇଥିଲା ଏବଂ ସେଥିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ନୂଆ ଏସଓପି ଜାରି କରାଯାଇଛି ଏବଂ ଯୋଉ ଏସଓପି ଜାରି କରାଯାଇଛି ତା ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ଆଜି ସକାଳୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଛି। ଯାହା ଜଣାପଡୁଛି ଯେ ଯୋଉ ରାଜ୍ୟ ବାହାରୁ, ଯଦିଓ 5ଟି ରାଜ୍ୟ, ଯୋଉ ଭାରତର ବର୍ତ୍ତମାନ ଯୋଉ 5ଟି ରାଜ୍ୟ ରହିଛି ସଂକ୍ରମଣିତ ରାଜ୍ୟ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଏବଂ ଇଏ କର୍ଣ୍ଣାଟକ, ଇଏ ଅନ୍ୟ ଯୋଉ ରାଜ୍ୟଟି ରହିଛି, ସେଇ 5ଟି ରାଜ୍ୟରୁ ପୁରୀକୁ ଆସିବା ପାଇଁ ଭକ୍ତମାନଙ୍କୁ ବାରଣ କରାଯାଇଥିଲା। ଯୋଉ ଅନ୍ୟ ଯୋଉ ରାଜ୍ୟ ଗୁଡ଼ିକ ରହିଛି ସେଇ ଭକ୍ତମାନଙ୍କ ପାଇଁ ରହିଛି ଯେ ମିନିମମ୍ 4 ଦିନ ବା 96 ଘଣ୍ଟାର ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଯଦି ଟିକାକରଣ କାର୍ଯ୍ୟକ୍ରମ ତ 2ଟି ଡୋଜ ନେଇଥିବେ ତାର ପ୍ରମାଣପତ୍ର ଦେଖେଇବେ। ତେଣୁ ଏଇ ଯୋଉ ରହିଛି ଆଜିଠାରୁ ଚେକିଂ ଆରମ୍ଭ ହେଇଛି ଏବଂ ଭକ୍ତମାନେ ଆଜି ସକାଳୁ ମଧ୍ୟ କିଛି ଭକ୍ତ ନିଜ ନିଜ ରିପୋର୍ଟ, ନେଗେଟିଭ ରିପୋର୍ଟ ଦେଖି ଶ୍ରୀମନ୍ଦିରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଅନ୍ୟପଟେ ଯୋଉ ଭକ୍ତମାନେ ଯୋଉ ଯାଇକିରି ଭିତର କାଠ ନିକଟରେ ଦର୍ଶନ କରୁଥିଲେ ତାହାକୁ ବାହାର କାଠକୁ କରିଦିଆଯାଇଛି, କାହିଁକିନା ବର୍ତ୍ତମାନ ଅନେକ ସେବାୟତ ସଂକ୍ରମିତ ହୋଇଛନ୍ତି। ତେଣୁ ସେ ସେବାୟତଙ୍କ ସୁରକ୍ଷା ଯେମିତି ମହାପ୍ରଭୁଙ୍କ ନୀତିକାନ୍ତିରେ ପ୍ରଭାବିତ ନ ହେବ, କାରଣ ସେବାୟତଙ୍କ ଉପରେ ଡିପେଣ୍ଡ କରୁଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି। ତେଣୁ ସେବାୟତ କିପରି ସଂକ୍ରମିତ ଅଧିକ ନ ହେବେ, ତେଣୁ ଭିତର କାଠକୁ ଆଜିଠାରୁ ରେଷ୍ଟ୍ରିକ୍ସନ କରାଯାଇଛି। ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଯୋଉ କହିପାରିବା ଯୋଉ ରହିଛି ଯୋଉ ମାସ୍କ ଏବଂ ସାନିଟାଇଜ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ତାହାକୁ ମଧ୍ୟ ଆଜିଠାରୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ମାସ୍କ ଯୋଉମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ଛଡ଼ାଯାଉନାହିଁ ଶ୍ରୀମନ୍ଦିର ଭିତରକୁ। ଏବଂ କେବଳ ବାହାରେ ନୁହଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଗୋଟେ କମିଟି କରାଯାଇଛି ଏବଂ କର୍ମଚାରୀ ମାନେ ରହିଛନ୍ତି, ତାକୁ କଡ଼ାକଡ଼ି ଭାବେ ଭିତରେ କିଏ ମାସ୍କ ପିନ୍ଧୁଛି କି ନାହିଁ ଏବଂ ତାକୁ କାଢି ଦେଉଛି ଏବଂ ସାମାଜିକ ଦୂରତା ଅବଲମ୍ବନ କରୁଛି କି ନାହିଁ, ଏସବୁ ଜିନିଷ ତନଖି ବାହାରେ ଏବଂ ଭିତରେ ମଧ୍ୟ କରାଯାଉଛି। ଏବଂ ଯାହା ରହିଛି ଯୋଉ ଇଏ ଭକ୍ତମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଯାହା ଏସଓପି ରହିଛି ଶ୍ରୀମନ୍ଦିର ପ୍ରଶାସନ ତାକୁ ମଧ୍ୟ ସହଯୋଗ କରିକିରି ଭକ୍ତମାନେ ଯାଉଛନ୍ତି। ଆଉ ଯୋଉ ରହିଥିଲା, ଯୋଉ ପୂର୍ବରୁ ଯୋଉ ନିୟମ ରହିଥିଲା ଯେ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଯୋଉ ଦୀପ ବସେଇ ପାରିବେନି ବା ଫୁଲମାଳ ନେଇପାରିବେନି କି ଏସବୁ ପାଳନ କରାଯାଉଛି। କିନ୍ତୁ ଏଇ ଯୋଉ ରହିଛି ଆଜିଠାରୁ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ଆଜି ସକାଳୁ ଆରମ୍ଭ ହେଇଛି ଏବଂ ଶ୍ରୀମନ୍ଦିର କର୍ମଚାରୀ ଏବଂ କେତେକ ସ୍ୱେଚ୍ଛାସେବୀ ଏବଂ ପୋଲିସ ପକ୍ଷରୁ ଅଧିକ କଡ଼ାକଡ଼ି କରାଯାଉଛି। ଆଜିଠୁ ଏସବୁ ଯୋଉ ପାଳନ କରୁଛି। ଅନ୍ୟପକ୍ଷରେ ଆଜି ଯୋଉ ରହିଛି ଉପରବେଳା ରହିଛି ଏକ ବୈଠକ ରହିଛି, କାହିଁକିନା ଆପଣ ଜାଣିଥିବେ ଯେ ଶ୍ରୀରାମ ନବମୀ ଠାରୁ ପୁରୀରେ ପାରମ୍ପରିକ ସାହିଯାତ୍ରା ଆରମ୍ଭ ହୋଇଥାଏ, ଯୋଉ ସାହିଯାତ୍ରା ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଥାଏ। ତ ସେଇ ସାହିଯାତ୍ରା ରହିଛି, ଗୋଟିଏ ସାହି ଅନ୍ୟ ବନ୍ଧୁ ସାହିକି ଯାଇଥାଏ ଯାତ୍ରା ନେଇକିରି ଏବଂ ରାବଣ ଏବଂ ପରଶୁରାମ ବିଭିନ୍ନ ଚରିତ୍ର ବାହାରିଥାନ୍ତି। ତ ସେଇ ସାହିଯାତ୍ରା କିପରି ପାଳନ କରାଯିବ କି ନାହିଁ, ନା କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭକ୍ତ ନିବାସରେ ଅପରାହ୍ନରେ ବୈଠକ ରହିଛି। ଏବଂ ଆସନ୍ତା ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆସନ୍ତା 15 ତାରିଖ ଠାରୁ ମହାପ୍ରଭୁଙ୍କର ଚନ୍ଦନ 21 ଦିନ ବାହାରେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ଏ ଚନ୍ଦନ ଯାତ୍ରା ଗତ ବର୍ଷ କରୋନା ପାଇଁ ଭିତରେ
ନିହାତି ଭାବେ ରଞ୍ଜିତ, ଯଦି ଦେଖିବା କରୋନାର ଗୋଟେ ସଂକ୍ରମଣ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଲାଣି। ଓଡ଼ିଶାରେ ମଧ୍ୟ ପ୍ରତିଦିନ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ପୁରୀରେ ମଧ୍ୟ ଯଦି ଦେଖିବା, ପୁରୀରେ ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳୀ ହେତୁ ସବୁଦିନ ହଜାର ହଜାର ସଂଖ୍ୟକ ଭକ୍ତ ପୁରୀକୁ ପ୍ରବେଶ କରିଥାନ୍ତି। ଯେହେତୁ ହଜାର ହଜାର ସଂଖ୍ୟକ ଭକ୍ତ ପୁରୀକୁ ପ୍ରବେଶ କରୁଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ଏପରି ଏକ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ନୂଆ ଏସ୍ଓପି ମଧ୍ୟ ପାଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।